ତାଙ୍କୁ ଫାଶୀ ଦିଅନ୍ତୁ, ନହେଲେ ଲାଇଫ୍ ଟାଇମ୍ ପାଇଁ ଜେଲ୍ ଦିଅନ୍ତୁ। କିନ୍ତୁ ଆମ ଲ ପଇସା ଫୋପାଡ଼ିଲେ ପୋଲିସ ବିକି ହେଇଯିବେ, ପଇସା ଫୋପାଡ଼ିକିନା ବାହାରକୁ ବାହାରିବେ। କିନ୍ତୁ ମୁଁ ଚାହୁଁନି କି ଏଇ କେସ୍ଟା ଏମିତି ହଉ ବୋଲି। ମୁଁ ବହୁତ ଦେଖିଛି କି ଲୋକମାନେ ପଇସା ଫୋପାଡ଼ିକିନା ବାହାରି ଯାଉଛନ୍ତି ବାହାରକୁ। କେଡ଼େ କେଡ଼େ ମର୍ଡ଼ର କେସ୍ ହେଇଛି, କେଡ଼େ କେଡ଼େ କୋଟିପତିଙ୍କ ଛୁଆ ମରିଛନ୍ତି, ପଇସା ଫୋପାଡ଼ି ବାହାରକୁ ବାହାରିଛନ୍ତି। ମୁଁ ଚାହୁଁନି କି ଏଇ କେସ୍ଟା ଏଇଆ ହଉ। ଯଦି ଲ ଅଛି, ଯଦି ପଲ୍ୟୁସନ୍ ପାଇଁକି ଆମେ ଫାଇନ୍ ଭରୁଛୁ, ଇନ୍ସୁରାନ୍ସ ପାଇଁକି ଫାଇନ୍ ଭରୁଛୁ, ତାହେଲେ ଏସବୁ ଜିନିଷରେ ବି ଷ୍ଟେପ୍ ନେବା ଦରକାର। ମୁଁ କେତେ ରେପ୍ କେସ୍ ଦେଖିଛି, କେତେ ମର୍ଡ଼ର କେସ୍ ଦେଖିଛି, ସମସ୍ତେ ପଇସା ଫୋପାଡ଼ିନା ବାହାରକୁ ଆସୁଛନ୍ତି।
ଲାଷ୍ଟ ଟାଇମ୍ ସେ କିଛି କହୁଥିଲେ କାହା ସହିତ ଗଣ୍ଡଗୋଳ ବିବାଦ କଥା, ସେମିତି ଲାଇଫ୍ ପରେ ତାଙ୍କର ଥ୍ରେଟ୍ ଥିବା କଥା କିଛି ଆପଣଙ୍କୁ କହୁଥିଲେ କି?
କିଛି କହିନାହାନ୍ତି। ମୁଁ ସବୁବେଳେ ତାଙ୍କ ସହିତ, କିଛି ସେମିତି ନଥିଲା, କିଛି ସେମିତି ହେଇନଥିଲା। ଖାଲି ଲାଷ୍ଟ ଟାଇମ୍ ପାଇଁ ମୋ ସହିତ କଥା ହେଲେ, ବାସ୍ ସେତିକି। ଆଜି ପର୍ଯ୍ୟନ୍ତ ମୁଁ ମୁହଁ ବି ଦେଖିନି, ଫୋନ୍ ବି କିଛି କହିନାହାନ୍ତି। କହିବା ପୂର୍ବରୁ ହିଁ ଛାଡ଼ିକି ପଳେଇଲା।